ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି, କିଛି କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଉଛି ନା ହେଉନି? ଶୁଣୁଛନ୍ତି ତ, ପାପ କଲେ କେମିତି ପ୍ରାୟଶ୍ଚିତ ତ ନୁହେଁ ଦଣ୍ଡ। ହଁ, ଯଦି ପ୍ରାୟଶ୍ଚିତ କରିବେ ଏଇଠି ସଂସାରରେ, ମଲା ପରେ ଆଉ ପ୍ରାୟଶ୍ଚିତ କରି କିଛି ଲାଭ ନାହିଁ। ତେବେ ଯାହା ବି ହଉ ସବୁ ବତେଇବୁ ଆମେ ଧୀରେ ଧୀରେ। ତେବେ ଗରୁଡ଼ ପୁରାଣରେ ଆପଣଙ୍କର ସମସ୍ୟାର ସମାଧାନରେ ଆଜି ଆପଣଙ୍କ ସନ୍ତାନ ସନ୍ତତିମାନଙ୍କ ପାଇଁ, ଯାହାର ସନ୍ତାନ ସନ୍ତତି ଅତ୍ୟନ୍ତ ଦୁଷ୍ଟ ହେଉଛନ୍ତି, ପାଠପଢ଼ାରେ ମନ ରହୁନି, ବାରମ୍ବାର ବାରମ୍ବାର ଯେତେ ଚେଷ୍ଟା କଲେ ବି ସେ ପିଲା କୃତକାର୍ଯ୍ୟ ହେବା ଫଳରେ ସବୁ କାର୍ଯ୍ୟରେ ବିଫଳ ହେଉଛି। ବିଶେଷ କରି ଏପରିକା କ୍ଷେତ୍ରରେ ମା ବାପାମାନେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ଜାଣନ୍ତି ବିଦ୍ୟାର ପ୍ରକୃତ ମାଲିକ ହେଉଛନ୍ତି କିଏ? ଯଦି ବିଦ୍ୟା ଚାହୁଁଛନ୍ତି, ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ବିଦ୍ୟାର ମାଲିକ ହେଉଛନ୍ତି ପ୍ରଭୁ ଶଙ୍କର। ଶଙ୍କର ନ ଚାହିଁଲେ ବିଦ୍ୟା କେବେ ହବନି ନା ହବନି, ଆଉ ସେ ପିଲା କେବେ ଭଲ ହବନି। ଶଙ୍କର ଚାହିଁବେ ସେ ପିଲା ଉପରକୁ ଯିବ, ଉତ୍ତରୋତ୍ତର ଉନ୍ନତି କରିବ। ତେବେ ସେମିତିଆ ସମାଧାନଟିଏ ମହାପ୍ରଭୁ ଶଙ୍କରଙ୍କ ପାଖରେ କରିବା। ଆମେ ଆଜି ବତେଇବୁ ଆପଣଙ୍କର ସନ୍ତାନ ସନ୍ତତି ପୁରା ଅବାଟକୁ ପଳେଇଗଲେଣି, ପାଠ ପଢ଼ା ନାହିଁ, ପାଗଳାମି ହେଉଛି, ଆପଣମାନେ ବହୁତ ବ୍ୟତିବ୍ୟସ୍ତ ଆପଣଙ୍କ ପିଲାଙ୍କ ପାଇଁ। ଛୋଟିଆ ସମସ୍ୟା, ଛୋଟିଆ ସମାଧାନଟେ ଆପଣ କରିବେ ଆଜି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଏପଟେ ଗୁରୁ ମାର୍କଣ୍ଡେୟ ଋଷି ଦକ୍ଷିଣା ମାଗୁଛନ୍ତି ଯମରାଜଙ୍କୁ। ଯମରାଜ ଏପଟେ ଦକ୍ଷିଣା କ'ଣ ଦଉଛନ୍ତି? ନିଶ୍ଚିତ ଦକ୍ଷିଣା ଦେବେ। ତ୍ରିବାର ଶପଥ କଲେ ଦକ୍ଷିଣା ଦେବି। ହଁ, ଆଉ ଯୋଉ ଦକ୍ଷିଣା ଦେବେ ଆଜି ମନେ ପକେଇ ଦଉଛନ୍ତି ଋଷି ମାର୍କଣ୍ଡଙ୍କୁ, ଏ ଋଷିବର, ଆପଣ ନିଜେ ହିଁ ମତେ ଶିଖେଇଛନ୍ତି, ଯିଏ ପାପୀ ସେ ନିଶ୍ଚିତ ଦଣ୍ଡ ପାଇବ।
ଆଚ୍ଛା ଗୁରୁଜୀ, ଯିଏ ପାପୀ ଦଣ୍ଡ ପାଇବ। ଆଚ୍ଛା, ବ୍ରହ୍ମା ଆମର ଆଦିମାତାଙ୍କୁ ଯୋଉ ନିନ୍ଦା କରିଥିଲେ, ଆପଣ ଗତ ଅଧ୍ୟାୟରେ କହିଥିଲେ, ସେ କ'ଣ ଦଣ୍ଡ ପାଇଲେ?
ଦେଖନ୍ତୁ, ମନୁଆ ଛୋଟିଆ ପ୍ରଶ୍ନ ପଚାରିନି, ମନୁଆ ଗୋଟେ ବିରାଟ ପ୍ରଶ୍ନ ପଚାରିଛି। ସେ ପ୍ରଶ୍ନର ଉତ୍ତର ଆପଣ ବି ଜାଣନ୍ତୁ। ଜାଣନ୍ତି, ବ୍ରହ୍ମଦେବୀ ବି ଅଭିଶାପ ପାଇଛନ୍ତି ପ୍ରଭୁ ନାରାୟଣଙ୍କର ଦରବାରରେ। ସୁନ୍ଦର ସଂସାର ଭିତରେ ଯିଏ ବି ପାପ କରିଛି ସିଏ ଦଣ୍ଡ ପାଇଛି। ଶୁଣିବେ, ମାର୍କଣ୍ଡେୟ ମହାଋଷିଙ୍କୁ ସ୍ୱୟଂ ଯମରାଜ ବତଉଛନ୍ତି, ହେ ଋଷିବର, ହେ ଗୁରୁଦେବ, ଯଦି ଆଜି ଋଷି କୃତିହାକୁ ମୁଁ ଛାଡ଼ିଦିଏ ତେବେ ସମସ୍ତ ଦେବତାଙ୍କ ପ୍ରତି କଳଙ୍କ ଲାଗିବ, ଯମ ସିଂହାସନ ପ୍ରତି କଳଙ୍କ ଲାଗିବ, ସଂସାରରେ ପାପ ପୁଣ୍ୟର ବିଚାର ଆଉ ହେଇପାରିବ ନାହିଁ। ମନୁଆ ପଚାରିଲା, ବ୍ରହ୍ମଦେବ ନିନ୍ଦା କଲେ ଆଦି ମାତାଙ୍କୁ, ଏ ତ ଅନେକ କଥା ଶାସ୍ତ୍ର କହିଲେ, ବ୍ରହ୍ମା ନିନ୍ଦା କଲେ ଆଦି ମାତ ଯେ ଯୁବତୀ, ତାହାଙ୍କର ସାପେ ପୁଣି ହେଲେ ପଶୁପତି। ଆହୁରି କହିଲେ, ଯମରାଜ କହୁଛନ୍ତି ମାର୍କଣ୍ଡେୟ ମହାଋଷିଙ୍କୁ, ମହାଦେବଙ୍କୁ ଛାଡ଼ିନି। ଦେଖୁଛନ୍ତି ଆପଣ, ଦେଖନ୍ତୁ ଆମ ପ୍ରାର୍ଥନା ଲାଇଫରେ ଏ ଯୋଉ ପାପ ପୁଣ୍ୟର ବିଚାର ଭିତରେ ଗରୁଡ଼ ଲାଲ ଠିଆ ହେଇଛନ୍ତି। ଗୋବିନ୍ଦ ଭଗବାନ ଗରୁଡ଼ଙ୍କୁ ବୁଝଉଛନ୍ତି, ଏଠି ଯିଏ ପାପ କରେ ସେ ପାଏ ଦଣ୍ଡ। ଦେଖନ୍ତୁ କେମିତି ପାପୀ ଦଣ୍ଡ ପାଉଛି, କେମିତି ପାପୀ ଯନ୍ତ୍ରଣା ପାଉଛି। ଚିତ୍ରଗୁପ୍ତ କେମିତି ପଞ୍ଜିକା ଲେଖୁଛନ୍ତି, ଇଏ ମିଥ୍ୟା ନୁହେଁ। ଦେଖନ୍ତୁ, ଦେଖନ୍ତୁ ଅନେକ ପାପୀମାନେ କେମିତି ନର୍କ ପଥରେ ପଥିତ ହଉଛନ୍ତି। ଦେଖନ୍ତୁ କାଳ ବିକାଳ କେମିତି ବାନ୍ଧି ନଉଛି। ଦେଖନ୍ତୁ, ଆକୁ ଯିଏ ନ ମାନେ, ଆକୁ ଯିଏ ମିଥ୍ୟା ବୋଲି ଭାବେ, ସେ ହେଇଯାଏ ମହାଦୋଷୀ, ମହାଦୋଷୀ। ଆଜି ଗୁରୁ ମାର୍କଣ୍ଡେୟଙ୍କୁ ଯମରାଜ କହି ଉଠିଲେ, ବ୍ରହ୍ମା ନିନ୍ଦା କଲେ ଆଦି ମାତ ଯେ ଯୁବତୀ, ତାଙ୍କର ସାପେ ପୁଣି ହେଲେ ପଶୁପତି। ଆଉ କଣ ନ ଜାଣି ଗୋବଧ କଲେ ଦେବ କାଶୀବାସୀ, ସେ ପାପେ ସେହି ଈଶ୍ୱର ହୋଇଲେ ଭିକ୍ଷାସୀ।
ନ ଜାଣି ଗୋବଧ କଲେ ଦେବ କାଶୀବାସୀ, ସେ ପାପେ ସେହି ଈଶ୍ୱର ହୋଇଲେ ଭିକ୍ଷାସୀ।
ଚନ୍ଦ୍ର ଦେବନ୍ତା ଗୁରୁଙ୍କ ଠାରେ କଲେ ଦ୍ରୋହ, ସେହି ଦୋଷେ ଛିଦ୍ର ହେଲା ତାହାଙ୍କର ଦେହ।
ଚନ୍ଦ୍ର ଦେବତା ଗୁରୁଙ୍କ ଠାରେ କଲେ ଦ୍ରୋହ, ସେହି ଦୋଷେ ଛିଦ୍ର ହେଲା ତାହାଙ୍କର ଦେହ।
ବାବୁରେ, ମହାଦେବଙ୍କୁ ମଧ୍ୟ ପାପ ଛାଡ଼ିନି, ପାପ କରିଛନ୍ତି, ଦଣ୍ଡ ପାଇଛନ୍ତି। ମର୍ତ୍ତ୍ୟ ମଣ୍ଡଳରେ ଏ କଥା ଗରୁଡ଼ ପୁରାଣରେ ଆସିବ, ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଯେତେବେଳେ ପ୍ରାୟଶ୍ଚିତ୍ତର କଥା ଆସିବ। ମହାଦେବ ଗୋଟାଏ ନିରୀହ ଗୋମାତାକୁ ବଦ୍ଧ କରିଥିଲେ। ନିରୀହ ଗୋମାତାକୁ ଗୋଟେ ସାମାନ୍ୟ ଗନ୍ଧର୍ବ କଥାରେ ଗୋଟେ ନିରୀହ ଗୋମାତାକୁ ବଦ୍ଧ କରିଥିଲେ। ଆଉ ଭଗବାନ ଗୋଟିଏ ଯୁଗ ପର୍ଯ୍ୟନ୍ତ ଭିକ୍ଷା ମାଗିଲେ ବଣରେ ଭିକ୍ଷୁକ ବେଶଧାରୀ। ଭଗବାନଙ୍କର ଅନେକ ବେଶ ଭିତରେ ଦେଖିବେ ମହାଦେବଙ୍କର ଗୋଟେ ଭିକ୍ଷା ମାଗିବା ବେଶ ଆସିବ, ଦେଖିବୁ ଭିକ୍ଷ ମାଗୁଛନ୍ତି, ଭିକ ମାଗୁଛନ୍ତି। ମହାଦେବଙ୍କୁ ମଧ୍ୟ ଛାଡ଼ିନି। ଜାଣିଛୁ, ଚନ୍ଦ୍ର ନିନ୍ଦା କଲେ ଗୁରୁଙ୍କୁ, ଗୁରୁଙ୍କ ସହିତ ଦ୍ରୋହ କଲେ, ଚନ୍ଦ୍ରଙ୍କ ଶରୀରରେ ଛିଦ୍ର ହେଇଗଲା, ଛିଦ୍ର ହେଇଗଲା। ଅନେକ ପାପର କଥା କହିଛନ୍ତି, ଦେବତାମାନଙ୍କୁ ମଧ୍ୟ ଛାଡ଼ିନି। ଏବେ ଆଉ କୋଉ କୋଉ ଦେବତା କୋଉ ପାପ କଲେ ମାର୍କଣ୍ଡ ଋଷିଙ୍କ ଆଗରେ ଯମରାଜ କହୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶାସ୍ତ୍ର କହିଲେ ଗରୁଡ଼ ପୁରାଣରେ ସ୍ୱୟଂ ଗରୁଡ଼ ଲାଲଙ୍କୁ ଗୋବିନ୍ଦ ଭଗବାନ ବୁଝଉଛନ୍ତି। ଏପଟେ ମାର୍କଣ୍ଡେୟ ଋଷି ଯମରାଜଙ୍କର ଗୋଟେ ପରେ ଗୋଟେ କଥା ଶୁଣିଲା ପରେ ଯମରାଜ ଯୋଉ ଦକ୍ଷିଣା ଦେବେ ସେ ଦକ୍ଷିଣାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। କିଏ ନା ଋଷି ମାର୍କଣ୍ଡେୟ। ଯମରାଜ ବତଉଛନ୍ତି, ବତଉଛନ୍ତି, ଗୁରୁଦେବ ଆଜି ଋଷି କୃତିହାଙ୍କ ପାଇଁ ଆପଣ ଯୋଉ ବିଚାର ରଖିଛନ୍ତି ସେ ବିଚାର ଥରେ ଆପଣ ଆଣନ୍ତୁ। ସେ ପାପ କରିଛନ୍ତି କି ପୁଣ୍ୟ କରିଛନ୍ତି? ଇଏ ଯୋଉ ପାପ କରିଛନ୍ତି ସେ ପାପର ପ୍ରାୟଶ୍ଚିତ ନାହିଁ। କହିଲେ କଣ ହେଲା? ପାପର ପ୍ରାୟଶ୍ଚିତ ନାହିଁ, ଅନେକ କଥା। ତେବେ ଆଜି ଗୁରୁ ମାର୍କଣ୍ଡେୟଙ୍କୁ ଯମରାଜ କହିଲେ, କଣ କହିଲେ ଏଇଠି? ନ ଜାଣି ଗୋବଧ କଲେ ଦେବ କାଶୀବାସୀ, ସେ ପାପେ ସେହି ଈଶ୍ୱର ହୋଇଲେ ଭିକ୍ଷାସୀ। ମହାଦେବଙ୍କୁ ଛାଡ଼ି ନାହାନ୍ତି। ଚନ୍ଦ୍ର ଦେବତା ଗୁରୁଙ୍କୁ ପ୍ରତି ଦ୍ରୋହ କଲେ, ଛିଦ୍ର ହେଇଗଲା, ଛିଦ୍ର ହେଇଗଲା, ଛିଦ୍ର ହେଇଗଲା। ଆଉ କଣ କଲେ ନା ଇନ୍ଦ୍ରଙ୍କ କଥା। ଇନ୍ଦ୍ର ଯେତେବେଳେ ଅହଲ୍ୟାଙ୍କୁ ହରଣ କଲେ, ଏ କଥା ଅନେକ କଥା। ଆଉ ସହସ୍ର ଯୋନି, ସହସ୍ର ଯୋନି ଅଭିଶାପ ପାଇକିନି ଇନ୍ଦ୍ର ହେଇଗଲେ। ସହସ୍ର ଯୋନି, ଶରୀର ସାରା କେବଳ ସହସ୍ର ଯୋନି, ଚାରିଆଡ଼େ ଚାରିଆଡ଼େ। ଗୌତମ ଋଷି ଅଭିଶାପ ଦେଇଥିଲେ। କାହାକୁ ସେ ଛାଡ଼ିଛନ୍ତି? ଯଦି ଗୌତମ ଋଷି ଏଡ଼େ ବଡ଼ ଦେବରାଜ ଇନ୍ଦ୍ରଙ୍କୁ ଅଭିଶାପ ଦେଇପାରନ୍ତି, ଯଦି ଇନ୍ଦ୍ରଦେବ ଦଣ୍ଡ ପାଆନ୍ତି ପାପ ପାଇଁ, ତେବେ ଋଷିକୃତି କାହିଁକି ଦଣ୍ଡ ପାଇବେ ନାହିଁ? ବୁଝେଇ ଦିଅନ୍ତୁ ଗୁରୁଦେବ। କମ ନୁଆ ବିଚାର ଠିକ ହଉଛି ନା ହଉନି?
ଠିକ ହଉଛି।
ତାପରେ କଣ କଲେ ନା ଆଦିତ୍ୟ ଦୁସଙ୍ଗରେ ବସିଲେ, ଆଉ ରାହୁର ହାତରେ ପ୍ରଭାବ ପାଇଲେ, ରାହୁର ହାତରେ ପରଭାବ ପାଇଲେ। ଆଉ ଚତୁର୍ମୁଖ ବ୍ରହ୍ମା ଦୁହିତାକୁ ହରଣ କଲେ। ଆଜି ପର୍ଯ୍ୟନ୍ତ ଅପୂଜ୍ୟା ହେଇକି ରହୁଛନ୍ତି, ବ୍ରହ୍ମାଙ୍କର ପୂଜା ହେଇପାରୁନାହିଁ। କଣ କଲେ? ଚତୁର୍ମୁଖ ଧାତା ପୁଣି ହରିଲେ ଦୁହିତା, ତେଣୁ କରି ଅପୂଜ୍ୟ ସେ ହୋଇଲେ ବିଧାତା।
ଚତୁର୍ମୁଖ ଦାତା ପୁଣି ହରିଲେ ଦୁହିତା, ତେଣୁ କରି ଅପୂଜ୍ୟ ସେ ହୋଇଲେ ବିଧାତା।
ଅନେକ ଦେବତା ପୁଣି କହିଲେ କମିଛ, କରୁଣା ପରେ ସେ ପୁଣି ଭକ୍ଷିଲେ ଅଭକ୍ଷ।
ଅନଳ ଦେବତା ପୁଣି କହିଲେ କମିଛ, ଗୁରୁ ସାପରେ ସେ ପୁଣି ଭକ୍ଷିଲେ ଅଭକ୍ଷ।
କୁବେର ଦେବତା ପୁଣି ବହିମତ ଗର୍ବ, ତେଣୁ ତାହାର ଲୋଚନ ହେଲା ଚକ୍ରଭାବ।
କୁବେର ଦେବତା ପୁଣି ବହିମତ ଗର୍ବ, ତେଣୁ ତାହାର ଲୋଚନ ହେଲା ବକ୍ରଭାବ।
ପବନ ଦେବତା ଯହୁଁ ଭାଙ୍ଗିଲେ ସଂସାର, ଆଗହୁଁ ଜାଣି କାଟିଲେ ତାକୁ ଚକ୍ରଧର।
ପବନ ଦେବତା ଯହୁଁ ଭାଙ୍ଗିଲେ ସଂସାର, ଆଗହୁଁ ଜାଣି କାଟିଲେ ତାକୁ ବଜ୍ରଧର।
ଆଗହୁଁ ଜାଣି କାଟିଲେ ତାକୁ ଚକ୍ରଧର, ଆଗହୁଁ ଜାଣି କାଟିଲେ ତାକୁ ଚକ୍ରଧର।
ଆଗହୁଁ ଜାଣି କାଟିଲେ ତାକୁ ଚକ୍ରଧର, ଆଗହୁଁ ଜାଣି କାଟିଲେ ତାକୁ ଚକ୍ରଧର।
ବ୍ରହ୍ମାଙ୍କର ତପ ଯେଣୁ ଭାଙ୍ଗିଲେ ଜଳଧି, ତେଣୁ କରି ଅମୋକ୍ଷ ଯେ ହେଲେ ମହୋଦଧି।
ବ୍ରହ୍ମାଙ୍କର ତପ ଯେଣୁ ଭାଙ୍ଗିଲେ ଜଳଧି, ତେଣୁ କରି ଅମୋକ୍ଷ ଯେ ହେଲେ ମହୋଦଧି।
ଅଷ୍ଟାଙ୍ଗ ଋଷି ଦୁର୍ଗାଙ୍କୁ ଯେଣୁ ନିନ୍ଦା କଲେ, ତେଣୁ ସେହି ମହାଋଷି ଅଷ୍ଟବକ୍ର ହେଲେ।
ଅଷ୍ଟାଙ୍ଗ ଋଷି ଦୁର୍ଗାଙ୍କୁ ଯେଣୁ ନିନ୍ଦା କଲେ, ତେଣୁ ସେହି ମହାଋଷି ଅଷ୍ଟବକ୍ର ହେଲେ।
ଏତେକ ଲୋକମାନଙ୍କୁ ନଗଲା ମେଣ୍ଟିଣ, ଯେଉଁମାନେ ଅଟନ୍ତି ଏ ସୃଷ୍ଟିର ଧାରଣ।
ଏତେକ ଲୋକମାନଙ୍କୁ ନଗଲା ମେଣ୍ଟିଣ, ଯେଉଁମାନେ ଅଟନ୍ତି ଏ ସୃଷ୍ଟିର ଧାରଣ।
ସେମାନେ ପାପ କରିଣ ପାଇଲେ ପ୍ରଭବ, ସାମାନ୍ୟ ଲୋକର ବହୁତର ମତ ଗର୍ବ।
ସେମାନେ ପାପ କରିଣ ପାଇଲେ ପ୍ରଭବ, ସାମାନ୍ୟ ଲୋକର ବହୁତର ମତ ଗର୍ବ।
ମୁହିଁ ଯେ ବାଳକ କାଳେ ମାତା ଦ୍ରୋହ କଲି, ରାଗେ ଜନନୀଙ୍କି ଏକ ଗୋଇଠା ମାଇଲି।
ମୁହିଁ ଯେ ବାଳକ କାଳେ ମାତା ଦ୍ରୋହ କଲି, ରାଗି ଜନନୀକୁ ଏକ ଗୋଇଠା ମାରିଲି।
ଦେଖନ୍ତୁ କଣ କହିଲେ ଯମରାଜ, ନିଜ କଥା କହୁଛନ୍ତି, ସମସ୍ତ ଦେବତା ମାନଙ୍କ କଥା କହିଲେ, ନିଜ କଥା କହିଲେ। ଦେଖନ୍ତୁ, ମୁଁ ମାକୁ ଗୋଇଠା ମାରିଥିଲି ପିଲାବେଳେ, ତା ଫଳ ଭୋଗୁଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶାସ୍ତ୍ର ଯାହା କହିଛନ୍ତି ନା ଦର୍ଶକ ବନ୍ଧୁ, ଆପଣ ଖାଲି ଶୁଣନ୍ତୁ। ପବନ ଦେବତା ସଂସାରକୁ ଭାଙ୍ଗିଦେଲେ ଆଗ ଆଜ୍ଞା, ବଜ୍ରପାତ କଲେ ଇନ୍ଦ୍ର, ପବନ ଦେବତାଙ୍କ ପକ୍ଷଘାତ ହେଇଗଲା। ହେଇଟି ବ୍ରହ୍ମାଙ୍କର ଜପକୁ ଭାଙ୍ଗିଲେ ଜଳଧି ବୋଲେ ସମୁଦ୍ର। ଆଉ ତେଣୁ ମହୋଦଧି ଅମୋକ୍ଷ, ମୁଖ୍ୟ ହେଲେନି, ଅମୋକ୍ଷ ହେଇଗଲେ। ଆଉ କ'ଣ ନା ଅଷ୍ଟାଙ୍ଗ ଋଷି ମା ଦୁର୍ଗାଙ୍କୁ ନିନ୍ଦା କଲେ, ଅଷ୍ଟବକ୍ର ଋଷି ହେଇକି ରହିଲେ, ଋଷିଙ୍କର ସବୁ ଶରୀର ବକ୍ର ହେଇଗଲା। ଆଉ ମୁଁ ମଧ୍ୟ ମାକୁ ନିନ୍ଦିଲି, ମୋ ଫଳ ମଧ୍ୟ ମୁଁ ଭୋଗୁଛି। ସେ ଦୋଷେ ଚରଣେ ମୋର ହେଲା କୁଷ୍ଠ ବ୍ୟାଧି, ଅନୁବ୍ରତେ ଶରୀର ଯେ ହେଉଛି ଦଗ୍ଧି।
ସେ ଦୋଷେ ଚରଣେ ମୋର ହେଲା କୁଷ୍ଠ ବ୍ୟାଧି, ଅନୁବ୍ରତେ ଶରୀର ଯେ ହେଉଛି ଦଗଧି।
ଏ ବେଦନା ମାନ ମୋର କହିବି କାହାକୁ, ନ ଜାଣି ନ ଅଜି ଅଛି ଆପଣା କର୍ମକୁ।
ଏ ବେଦନା ମାନ ମୋର କହିବି କାହାକୁ, ନ ଜାଣି ଅର୍ଜି ଅଛି ଆପଣା କର୍ମକୁ।
ଏ ବେଦନା ମାନ ମୋର କହିବି କାହାକୁ, ନ ଜାଣି ନ ଅଜି ଅଛି ଆପଣା କର୍ମକୁ।
ଏ ବେଦନା ମାନ ମୋର କହିବି କାହାକୁ, ନ ଜାଣି ନ ଅର୍ଜି ଅଛି ଆପଣା କର୍ମକୁ।
ଦେବତା ମାନେ ଅଟନ୍ତି ଦେଖ କେଡ଼େ ଶ୍ରେଷ୍ଠ, ପାପ ଅନୁକ୍ରମେ ପୁଣି ଭୁଞ୍ଜୁଛନ୍ତି କଷ୍ଟ।
ଦେବତା ମାନେ ଅଟନ୍ତି ଦେଖ କେଡ଼େ ଶ୍ରେଷ୍ଠ, ପାପ ଅନୁକ୍ରମେ ପୁଣି ଭୁଞ୍ଜୁଛନ୍ତି କଷ୍ଟ।
ତୁମ୍ଭେ ଯେ ମହାଭାଗ ଏ କଥା ନ ବିଚାର, ମୋତେ ଅନିମିତେ କୋପ କାହିଁ ପାଇଁ କର।
ତୁମ୍ଭେ ଯେ ମହାଭାଗ ଏ କଥା ନ ବିଚାର, ମୋତେ ଅନିମିତେ କୋପ କାହିଁ ପାଇଁ କର।
ଦୈବ ପୁରୁଷ ମୋତେ କରିଛି ଏମନ୍ତ, ପାପି କି ନ ଦଣ୍ଡିଲେ ମୁଁ ନୁହଁ କୃତାନ୍ତ।
ଦୈବ ପୁରୁଷ ମୋତେ କରିଛି ଏମନ୍ତ, ପାପି କି ନ ଦଣ୍ଡିଲେ ମୁଁ ନୁହଁ କୃତାନ୍ତ।
ଦୈବ ପୁରୁଷ ମୋତେ କରିଛି ଏମନ୍ତ, ପାପି କି ନ ଦଣ୍ଡିଲେ ମୁଁ ନୁହଁ କୃତାନ୍ତ।
ଦୈବ ପୁରୁଷ ମୋତେ କରିଛି ଏମନ୍ତ, ପାପି କି ନ ଦଣ୍ଡିଲେ ମୁଁ ନୁହଁ କୃତାନ୍ତ।
ତୁମ୍ଭେ ମହାଋଷି କିଛି ଏଥକୁ ନ କହ, ପଦରକ ଦେଇ କରି ବିଜେ କରିଥାଅ।
ତୁମ୍ଭେ ମହାଋଷି କିଛି ଏଥକୁ ନ କହ, ପଦରଜ ଦେଇ କରି ବିଜେ କରିଥାଅ।
ତୁମ୍ଭେ ମହାଋଷି କିଛି ଏଥକୁ ନ କହ, ପଦରଜ ଦେଇ କରି ବିଜେ କରୁଥାଅ। ଆଉ କିଛି ଋଷିବର କୁହନ୍ତୁନି। ଏଠି ଯିଏ ପାପ କରେ ସିଏ ଦଣ୍ଡ ପାଏ। ଏଡ଼େ ଏଡ଼େ ବଡ଼ ଦେବତା ମାନେ ଦଣ୍ଡ ପାଇଛନ୍ତି। ଋଷିବର, କେମିତି ଆପଣ କହୁଛନ୍ତି ମୁଁ ଋଷି କୃତିହାଙ୍କୁ ଛାଡ଼ିବି? ଆଉ ଦକ୍ଷିଣା ଏହା ଦଉଛି। ଯମରାଜ ଦକ୍ଷିଣା ଦେଲେ, କହିଲେ ଋଷିବର, ମୁଁ କେତେବେଳେ ଗୁରୁ ନିନ୍ଦା କରିପାରିବି ନାହିଁ। ଗୁରୁଙ୍କର ଯୋଉ କଥା ମତେ ନିର୍ଦ୍ଦେଶ ଦେଇଛନ୍ତି, ମତେ ଆଦେଶ ଦେଇଛନ୍ତି, ସେ ଆଦେଶକୁ ଶିଷ୍ୟ ପାଳନ କରିବା ହେଉଛି ଗୁରୁ ପ୍ରତି ତାର ମୁଖ୍ୟ ଦକ୍ଷିଣାରେ ମନୁଆ। ଯଦି ଗୁରୁ କହିଥିବା କଥାକୁ ଶିଷ୍ୟ ଅବମାନନା କରେ, ତେବେ ଯେତେ ଦକ୍ଷିଣା, ସେ ଦକ୍ଷିଣାର କିଛି ମୂଲ୍ୟ ନାହିଁ ରେ। ହେ ଗୁରୁଦେବ, ମତେ ଅଭିଶାପ ଦିଅନ୍ତୁ, ମୁଁ ଜଳିଯାଏ, କିନ୍ତୁ ମୁଁ ଅନ୍ୟାୟ କରିବି ନାହିଁ, ଅନ୍ୟାୟ କରିବି ନାହିଁ। ପାଦକୁ ଧରିଲେ ଯମରାଜ। ଋଷି ମାର୍କଣ୍ଡେୟଙ୍କ ପାଦ ପଦ୍ମକୁ ଧରି କାନ୍ଦୁଛନ୍ତି। ଆଖିର ଲୁହରେ ମାର୍କଣ୍ଡ ଋଷିଙ୍କର ପାଦ ଧୌତ ହେଇଗଲାଣି। ତାପରେ କଣ ହେଲା? ମାର୍କଣ୍ଡ ଋଷି ମଧ୍ୟ ସ୍ଥିର ହେଇଗଲେଣି ଏ କଥା ଶୁଣିକରି। ଏଉଠୁ ଆରମ୍ଭ ହେଇଛି ନର୍କ ପଥ। ଆପଣମାନେ ଶ୍ରବଣ କରିବେ। କଣ ହେଲା ପରେ? ମାର୍କଣ୍ଡ ଋଷି କଣ ଫେରି ଆସିବେ? ଋଷି କୃତିହାକ ଦଣ୍ଡ ପାଇବେ? ବିଚାର ଆପଣଙ୍କର। ସେ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ବିଶ୍ରାମ ଦେବା ପଡ଼ିବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ନ କରିକି ଆମେ କୁଆଡ଼େ ଯାଉଛୁ? ତେବେ ସମସ୍ୟାର ତ ସମାଧାନ ହେବ, ଆପଣଙ୍କ ସନ୍ତାନ ସନ୍ତତି କେମିତି ବାଟକୁ ଆସିବେ, ଠିକ୍ ଆମେ ସମସ୍ୟା ସମାଧାନ କରିବା। ତା ପୂର୍ବରୁ ଗୋଟିଏ ବାର ଭଗବାନଙ୍କର ଅପୂର୍ବ ନାମ ଟିକେ ହାତ ଉଠାନ୍ତୁ।
ହରିବୋଲ ହୁଳହୁଳିଟେ ଦିଅନ୍ତୁ, ହଁ, ଆନନ୍ଦର ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ପ୍ରଣତାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତାବୟ ହେ।
କୁରୁ କୁଶଳಂ, କୁରୁ କୁଶଳಂ, କୁରୁ କୁଶଳଂ ପ୍ରଣତେଷୁ।
କୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଏବେ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନ ସନ୍ତତି ଯଦି ଅବାଟକୁ ଯାଇଥାନ୍ତି, ତେବେ ସୋମବାର ଦିନ ମହାଦେବଙ୍କର 12 ଖଣ୍ଡିଏ ଶ୍ରୀ କର୍ପୂର, ଆପଣ ବଡ଼ ଶ୍ରୀ କର୍ପୂର ଖଣ୍ଡ ଏକ ଖଣ୍ଡ ଯୋଗାଡ଼ କରନ୍ତୁ।
ଜୟ।
ତେବେ ସ୍ନାନ ପରେ ସେଇ କର୍ପୂରରୁ ଆପଣ ଅଧା ନିଅନ୍ତୁ, ଯେଉଁ ଖଣ୍ଡ ଶ୍ରୀକର୍ପୂର ତା ଦେହରୁ ଅଧା ନିଅନ୍ତୁ। ଅଧା ନେଇକିନି ଆପଣ ନିଜ ଆଗରେ ଯେଉଁ ପିଲା ଆପଣଙ୍କର ଅବାଟକୁ ଯାଇଛି, ଯଦି ସେ ପିଲା ଆଗରେ ତ ଜଳେଇବେ ଭଲ, ନହେଲେ ବାପା ମାଙ୍କ ଭିତରୁ ଜଣେ କିଏ ହେଲେ ବି ତାଙ୍କ ଆଗରେ ଆଗ ସେ ଅଧା କର୍ପୂର ଖଣ୍ଡଟେ ଜାଳିଦେବେ। ଆଉ ଯେଉଁ ଅଧା ବାକି ରହିଲା, ଆପଣ ଶିବ ମନ୍ଦିରକୁ ଯିବେ, ଆପଣ ଶିବଙ୍କୁ ପ୍ରଣାମ କରିବେ, ଟିକେ ଜଳ ଅଭିଷେକ କରିବେ, ଧୂପ ଦୀପ ଚନ୍ଦନ ଦେବେ ଏବଂ ଏଇ କର୍ପୂରକୁ ପିଲାର ମସ୍ତକରେ ଛୁଏଁଇକିନି ଶିବଙ୍କ ଉପରେ ଏ କର୍ପୂର ଆପଣ ଚଢ଼େଇ ଦିଅନ୍ତୁ। ମନେ ରଖିବେ, 11ଟି ଦୁଦୁରା ଫୁଲ, 11ଟି ଗଇଚ ଫୁଲ, 11ଟି ଚମ୍ପା ଫୁଲ, 11ଟି ମନ୍ଦାର ଫୁଲ, 11ଟି ଦୁବ, 11ଟି ବରକୋଳି ପତର ମହାଦେବଙ୍କ ପାଖରେ ଅର୍ପଣ କରିବେ ଏବଂ ନିଜ ପିଲାର ଯେଉଁ ଅସୁବିଧା ସେ ଦୁଃଖକୁ ବାପା ମା ଜଣେଇବେ। ଆଶୁତୋଷ ମହାଦେବ ଅପାର କୃପା କରିବେ, ଅପାର କୃପା କରିବେ। ଏମିତି ଆପଣ 11 ସୋମବାର କରନ୍ତୁ। ଆପଣଙ୍କ ପିଲା ଯଦି ପାଗଳାମି ହେଉଛି, ଆପଣଙ୍କ ପିଲା ବି ଦୁଷ୍ଟତା ହେଉଛି, ଆପଣଙ୍କ ପିଲା ଯଦି କୁବୁଦ୍ଧିଯୁକ୍ତ ହେଇଥାଏ, ଆପଣ ଆହୁରି ବି ଗୋଟିଏ କଥା କହିବି, ଯଦି ଆପଣ ସୁନ୍ଦର ସନ୍ତାନ ମଧ୍ୟ ଚାହାନ୍ତି, ବିବାହଘର ହେଇଯାଇଛି, ଆପଣଙ୍କ ଇଚ୍ଛା ମୋର ପ୍ରଥମେ ପୁଅଟିଏ ହଉ, ଯଦି ସୁନ୍ଦର ସନ୍ତାନ ହେବାକୁ ବି ଚାହାନ୍ତି, ତେବେ ଏଇ ଉପାୟ କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।